ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଗକୁ ଥିବା KVS NVSର ଟାୟାର 1 ଏକ୍ଜାମ୍ ପାଇଁ କିଛି ରିଜନାଲ୍ ଲାଙ୍ଗୁଏଜ୍ର କୋଶ୍ଚିନ୍ସ ଆଲୋଚନା କରିବା। ରିଜନାଲ୍ ଲାଙ୍ଗୁଏଜ୍ ଅଣ୍ଡରରେ ଓଡ଼ିଆରେ ଆମେ ପଦ ପରିବର୍ତ୍ତନ ଟପିକ୍କୁ ଆଜି କଭର୍ କରିବା, ତାର କିଛି MCQ questions ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ବିଶେଷ୍ୟକୁ ବିଶେଷଣରେ ଓ ବିଶେଷଣକୁ ବିଶେଷ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? ଉକ୍ତି ପରିବର୍ତ୍ତନ, ପଦ ପରିବର୍ତ୍ତନ, ବାଚ୍ୟ ପରିବର୍ତ୍ତନ, ବାକ୍ୟ ପରିବର୍ତ୍ତନ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପଦ ପରିବର୍ତ୍ତନ। ପଦ ପରିବର୍ତ୍ତନ କେଉଁ ପ୍ରଣାଳୀରେ କରାଯାଏ? କୃଦନ୍ତ, ସନନ୍ତ, ତଦ୍ଧିତ, ଜନ୍ତ। ଏ ଏଣ୍ଡ ସି। ତ ଏହାର ଆନ୍ସର୍ ହେଇଯିବ option number E, A and C. କୃଦନ୍ତ ଦ୍ୱାରା ବି କରାଯାଏ, ତଦ୍ଧିତ ଦ୍ୱାରା ମଧ୍ୟ କରାଯାଏ। ପଦ ପରିବର୍ତ୍ତନରେ କ'ଣ କରାଯାଏ? ବିଶେଷଣ ପଦ ବିଶେଷ୍ୟ, ବିଶେଷ୍ୟ ପଦ ବିଶେଷଣ, ବିଶେଷ୍ୟ ପଦ ବିଶେଷ୍ୟ, ବିଶେଷଣ ପଦ ବିଶେଷଣ। Option number E, B and A. ତାର ଆନ୍ସର୍ ହେଇଯିବ ଆପଣଙ୍କର ବିଶେଷଣ ପଦକୁ ବିଶେଷ୍ୟ କରାଯାଏ, ବିଶେଷ୍ୟ ପଦକୁ ବିଶେଷଣ ମଧ୍ୟ କରାଯାଏ। ତ ଆନ୍ସର୍ ହେଇଯିବ option number E, both A and E. ଧାତୁ ପରେ ଅ, ଅନ, ତି ପ୍ରତ୍ୟୟ ଯୋଗ କଲେ କେଉଁ ପଦ ହୁଏ? ଅବ୍ୟୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ବିଶେଷ୍ୟ ପଦ। ତାର ଆନ୍ସର୍ ହେଇଯିବ ଧାତୁ ପରେ ଯଦି ଅ, ଅନ କିମ୍ବା ତି ପ୍ରତ୍ୟୟ ଲାଗିଥିବ ତାହେଲେ ସିଏ କେଉଁ ପଦ ହେବ ବୋଲି ପଚାରିଛି। ତାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବିଶେଷ୍ୟ ପଦ। ଧାତୁ ପରେ କେଉଁ ପ୍ରତ୍ୟୟ ଯୋଗ କଲେ ବିଶେଷ୍ୟ ପଦ ହୁଏ? ଅ, ତି, ଅନ। ଅଲ୍। ଆନ୍ସର୍ ହେଇଯିବ ଅଲ୍, ଅପସନ୍ ନମ୍ବର ଡି। ଧାତୁ ପରେ କେଉଁ ପ୍ରତ୍ୟୟ ଯୋଗ କଲେ ବିଶେଷଣ ପଦ ହୁଏ? ତ, ତବ୍ୟ, ଅନୀୟ, ଜ। ଅଲ୍। ତା ଆନ୍ସର୍ ହେଇଯିବ ସବୁଗୁଡ଼ା ହେବ, ତ ପ୍ରତ୍ୟୟ ବି ଯୋଗ ହୁଏ, ଅନୀୟ ବି, ତବ୍ୟ ବି, ଜ ବି। ତ ଆନ୍ସର୍ ହେଇଯିବ ଅଲ୍। ଧାତୁ ପରେ ତ, ତବ୍ୟ, ଅନୀୟ, ଜ ପ୍ରତ୍ୟୟ ଯୋଗ କଲେ କେଉଁ ପଦ ହୁଏ? ଅବ୍ୟୟ ପଦ, ସର୍ବନାମ ପଦ, ବିଶେଷଣ ପଦ, ବିଶେଷ୍ୟ ପଦ। ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବିଶେଷଣ ପଦ। କେଉଁ ପ୍ରତ୍ୟୟ ଦ୍ୱାରା ବିଶେଷ୍ୟ ପଦରୁ ବିଶେଷଣ ପଦ ଗଠିତ ହୁଏ? କୃଦନ୍ତ ପଦ ଦ୍ୱାରା, ସନନ୍ତ, ତଦ୍ଧିତ, ଜନ୍ତ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ତଦ୍ଧିତ ପ୍ରତ୍ୟୟ ଦ୍ୱାରା ବିଶେଷ୍ୟ ପଦରୁ ବିଶେଷଣ ପଦ ହୁଏ। ଯଦି ତଦ୍ଧିତ ଥିବ ସେଇଠି କ'ଣ ହେବ? ବିଶେଷ୍ୟରୁ ବିଶେଷଣ। ଶବ୍ଦ ପରେ କେଉଁଟି ଯୋଗ ହେଲେ ବିଶେଷ୍ୟ ପଦ ବିଶେଷଣରେ ପରିଣତ ହୁଏ? ବିଶେଷ୍ୟ ବିଶେଷଣରେ ପରିଣତ ହୁଏ। ଅ, ଇନ୍, ଆଳୁ, ଏୟ, ଅଲ୍। ତାର ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଇ, ଅଲ୍। ଅ ପ୍ରତ୍ୟୟ ବି, ଆଳୁ ବି, ଏୟ ବି, ଇନ୍ ବି। ଶବ୍ଦ ପରେ ତା, ମତ୍ ଯୋଗ ହେଲେ କ'ଣରେ ପରିଣତ ହୁଏ? ବିଶେଷଣ ପଦ ବିଶେଷ୍ୟ, ବିଶେଷ୍ୟ ପଦ ବିଶେଷଣ, ବିଶେଷ୍ୟ ପଦ ବିଶେଷ୍ୟ, ବିଶେଷଣ ପଦ ବିଶେଷଣ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଶବ୍ଦ ପରେ ଯଦି ଆମେ ତା, ମତ୍ ଯୋଗ କରିବା ତାହେଲେ କ'ଣ ହେବ? ବିଶେଷ୍ୟ ପଦ ବିଶେଷଣରେ ପରିଣତ ହେବ। ଶବ୍ଦ ପରେ ବତ୍, ମୟ ଯୋଗ ହେଲେ କ'ଣରେ ପରିଣତ ହୁଏ? ଯଦି ଶବ୍ଦ ପରେ ଆମେ ବତ୍ ଆଉ ମୟ ଏଇସବୁ ପ୍ରତ୍ୟୟ ଯୋଗ କରିବା ତାହେଲେ କ'ଣ ହେବ? ଅପସନ୍ ନମ୍ବର ଏ, ବିଶେଷଣ ପଦ ବିଶେଷ୍ୟ, ବିଶେଷ୍ୟ ପଦ ବିଶେଷଣ, ବିଶେଷ୍ୟ ପଦ ବିଶେଷ୍ୟ, ବିଶେଷଣ ପଦ ବିଶେଷଣ। ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ବିଶେଷ୍ୟ ପଦ ବିଶେଷଣରେ ପରିଣତ ହେବ, ବି ନମ୍ବର ଅପସନ୍। ବିଶେଷ୍ୟକୁ ବିଶେଷଣରେ ପରିଣତ କର। ଆଘାତ, ଆଘାତକୁ କ'ଣ କରିବା ଆମେ? ବିଶେଷଣ ପଦରେ ପରିଣତ କରିବା। ଅପସନ୍ ନମ୍ବର ଏ, ଆହାତ ପ୍ରାପ୍ତ, ଆହାତି, ଆହତ, ଆହାତ। ତାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଆହତ।
ଅନୁସରଣ, ଅପସନ୍ ନମ୍ବର ଏ ଅନୁସାରେ, ଅନୁସୃତ, ଅନୁକରଣ, ଅନୁଚର। ତାର ଆନ୍ସର୍ ହେଇଯିବ ଅନୁସୃତ। ଏହାର ବିଶେଷଣ ପଦ କ'ଣ ହେଇଯିବ? ଅନୁସରଣର ଅନୁସୃତ। ଜନ୍ମର ଜନ୍ମିତ, ଜାତ, ଜାତ୍ୟା, ଜନ୍ମିତା। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଜାତ। ଭୋଜନ, ଭୋଜନ ହେଉଛି ବିଶେଷ୍ୟ ପଦ। ଏହାକୁ ବିଶେଷଣ ପଦରେ ପରିଣତ କଲେ କ'ଣ ହେବ? ଭୁଞ୍ଜିତ, ଭୁକ୍ତ, ଭୁଞ୍ଜ, ଭୁଞ୍ଜିତ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଭୁକ୍ତ। ତାପରେ ନେକ୍ସଟ 16ରୁ 20 ନମ୍ବର ବିଶେଷଣ ପଦ ଦେଇଛି, ତାକୁ ଆମେ ବିଶେଷ୍ୟ ପଦରେ ପରିଣତ କରିବା। ଭ୍ରାନ୍ତ, ଇଏ ବିଶେଷଣ ପଦ, ତାର ବିଶେଷ୍ୟ ପଦ କ'ଣ ହେବ? ଅପସନ୍ ନମ୍ବର ଏ ଭ୍ରାନ୍ତ, ଅପସନ୍ ନମ୍ବର ବି ଭ୍ରାନ୍ତି, ଅପସନ୍ ନମ୍ବର ସି ଭ୍ରାନ୍ତିନ, ଅପସନ୍ ନମ୍ବର ଡି ଭ୍ରାନ୍ତା। ତାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଭ୍ରାନ୍ତି। ସରୁ ସରି ସରୁତ, ଏହାର ବିଶେଷ୍ୟ ପଦ କ'ଣ ହେବ? ସରୁତା, ସରୁତି, ସରୁତତି, ସରୁତନ। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ସରୁତି। ଜିତ, ଏହାର ବିଶେଷ୍ୟ ପଦ କ'ଣ ହେବ? ଜିତା, ଜିତ୍ୟ, ଜାତ, ଜୟ। ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ଜୟ। ବିଶେଷ୍ୟ ପଦ ଚିହ୍ନାଅ। ଏଇ ଚାରିଟା ପଦରୁ କେଉଁଟା ବିଶେଷ୍ୟ ପଦ ପଚାରିଛି। ଫେନ, ବାର୍ଷିକ, ଭୟାଳୁ, ଫେନିଳ। ତାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଫେନ। ବିଶେଷଣ ପଦଟି ଚିହ୍ନାଅ। ଆସକ୍ତି, ଅରୁଣ, ମାନବ, ପ୍ରୀତ। ତ ଏହାର ଆନ୍ସର୍ ହେଇଯିବ option number D, option number D ପ୍ରୀତ। ତ ଆଶା କରୁଛି ବୁଝି ହେଇଥିବ। ତ ସୂତ୍ର ଗୁଡ଼ା ମେନଲି ମନେ ରଖିବେ, ଯେମିତିକି ଧାତୁ ପରେ ତ, ତବ୍ୟ, ଅନ୍ୟ ଏସବୁ ପ୍ରତ୍ୟୟ ଯୋଗ କଲେ କ'ଣ ହେଉଛି, ପୁଣି ଧାତୁ ପରେ ଅ, ଆଳୁ, ଏୟ, ଇନ୍ ଏସବୁ ପ୍ରତ୍ୟୟ ପରିଣତ କଲେ କ'ଣ ହେଉଛି, ସେଇ ହିସାବରେ ଆପଣ କୋଶ୍ଚିନ୍ସ ମାନଙ୍କୁ ସଲ୍ଭ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ ଭିଡ଼ିଓଟିକୁ ଏବଂ ଅଧିକ ମାତ୍ରାରେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଆପଣଙ୍କର ମତାମତ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।